ଜୟ ଜଗନ୍ନାଥ, ନମସ୍ତେ ଆଜ୍ଞା। ଆଜି ହେଉଛି ଅମାବାସ୍ୟା ଆଉ ମ୍ୟାଡ଼ାମ୍ ପାଇଁ ଆଜ୍ଞା ଦୁଇଟା ଶାଢ଼ୀ ଦେଖ, ଆପଣମାନେ ଦେଖିପାରୁଥିବେ। ଶାଢ଼ୀ ନାହିଁ, ଏଇଟା ବାଟା ଟାଇପ୍ରେ ଦୁଇଟା ସିଲେଇକରି ବ୍ଲାଉଜ ଆଉ ଶାଢ଼ୀ ରଖାହେଇଛି। ତାଙ୍କ ଯେଉଁ ପସନ୍ଦର ଗୋଟେ ପିନ୍ଧିବେ, ଆଜି ପୂଜା କରିବେ ଅମାବାସ୍ୟା। ଆଉ ମୁଁ ଆହୁରି ଗାଧେଇନି ଆଜ୍ଞା, ଏବେ ତ ଉଠିଲି, ଗାଧେଇନି, ଗାଧେଇବାକୁ ଯିବି। ଆଉ ମ୍ୟାଡ଼ାମ୍ ଏଇଟା ପିନ୍ଧିବେ, କେଉଁଟା ପସନ୍ଦ ଦିଶିବ, କ'ଣ କରିବେ, ଆପଣମାନେ କମେଣ୍ଟ କରିକି ଜଣାଇବେ।
ତୁଳସୀ ଗଛଟା ଏଇଠି ଥିଲା, ସେଇଠି ଘୁଞ୍ଚେଇ ଦେଲି, ସେଇଠି ଘୁଞ୍ଚେଇ ଦେଇଛି। ଏବେ ବହି ତଳକୁ ରଖିଦେଲି। ଆଜି ତ ଅମାବାସ୍ୟା, ଆଜି ଝିଅକୁ ଧରି ମେଡ଼ିକାଲ ଯାଇଛନ୍ତି, ଝିଅ ପିଲା ଯାଇଛନ୍ତି। ଏୟା ସବୁ ଧୁଆ ସଜଡ଼ା କଲି, ଘର ଦ୍ୱାର ପୋଛା ଧୁଆ ସବୁ କାମ କରି ସରିଲା। ମୁଁ ହେଲେ ଏବେ ଗାଧେଇକିରି ଆସିଲି। ଗାଧେଇକିରି ଆସିକିରି ଏବେ ତାଙ୍କୁ ଚା ଦେଲି ଗରମ କରିକି, ତାଙ୍କୁ ପିଇଲେ। ଝିଅ ଚା କରିଦେଇଥିଲା, ପିଇଲେ। ପିଇକିରି ଏବେ ବଇଛନ୍ତି, ଗାଧେଇ ନାହାନ୍ତି। ମୁଁ ଯାଉଛି ପୂଜା କରିବାକୁ ଯୋଗାଡ଼ିବି, ପୂଜା କରିନି। ପୂଜା କରିନି, ଆହୁରି କିଛି କାମ ହେଲେ ହେଇନି। ପାଉଳିବି, ପାଉଳିକିରି ଯିବି, ଚାଉଳ ବତୁରେଇବି। ମୁଁ ଯେଉଁ କରିବି, ଆପଣମାନଙ୍କୁ ସବୁ କାମ ଦେଖେଇବି। ଆଜି ତ ପୂଜା ହେବ। ବାଏ, ରହୁଛି, ପରେ କଥା। ଡୋର୍ କର୍ଟିନ୍ଟା ଗନ୍ଧିଆ ହେଇକିରି ଥିଲା, ସେଇଟା କାଢ଼ିକି ଦେଇଦେଲି ହକାଳିଆକୁ। ହକାଳିକି ବି ଆଣିଲେ ଏଥର ଲଗେଇବେ। ଏବେ ଯେ ସବୁ ମହାପୁରୁ ସାମାନ କାଢ଼ି ଦେଇଛି, ମାଜିବି, ମଜା ଧୁଆ କରିଦେବି। ମଜା ଧୁଆ କରିକିରି ପୂଜା କରିବି। ପୂଜା କରିସାରିଲେ ତାଙ୍କେ କେଉଁଠି ଶାଗ ଦେଖିଛି ବୋଲୁଛନ୍ତି, ଶୁଣି ଶୁଣିଆ ଶାଗ ସେ ବିଲ ଆଡ଼େ କେଉଁଠି ଦେଖିଛନ୍ତି ବୋଲୁଛନ୍ତି। ଯିବି ସେଇଠିକି, ଶାଗ ଧରି ଆଇବି। ଆଇଲେ ମୁନିକା ଶାଗ ଏଇଠି ଅଛି, ବହୁତ ଗଛ ଅଛି, ମୁନିକା ଶାଗ ଅଳ୍ପ ଆଣିଦେବି। ମୁନିକା ଶାଗ ଆଉ ସୁଣୁସୁଣିଆ ଶାଗ, ସାତ ପ୍ରକାରର ଶାଗ ତ ଆଜି ହେବ। ମିଳିବ କି ନାହିଁ ଦେଖିବା, ତାଙ୍କ ତଲେ ଗଲେ ସେଇଠିକି ଦେଖିବି। ଆଣିଲେ ମୁଁ ଆପଣମାନଙ୍କୁ ସାତ ଶାଗ ହେଉଛି କି ଦୁଇଟା ତିନିଟା ଶାଗ ମିଳିଲେ ହେଲେ କରିବାକୁ ପଡ଼ିବ, ଦେଖିବା। ଦେଖନ୍ତୁ, ସବୁ ଧରି ପଳେଇ ଆଇଲି ଶାଗ, ମୁନିକା ଶାଗଟା, ଆହୁରି କଖାରୁ ପତ୍ର ହେଲେ ଆଣିଦେଇଛି। କଖାରୁ ଫୁଲ ଥିଲା ଯେଉଁଠି ତୋଳି ଦେଇଛି। ଧାନ ଗଛ ଆଉ ଯେଉଁ ସେଟା କ'ଣ କରା ପତ୍ର ନା କରା ଗଛ କହୁଛନ୍ତି, ସେଟା ଡାଳି ଆଣିଛି। ଆହୁରି ଅପମାରଣୀ କ'ଣ, ଆହୁରି ଏଟା କାଉଁରିଆ ପତ୍ର ଥିଲା, ସେଠି ଯେଉଁଠି ତୋଳିକିରି ଆଣିଲି ମାଗିକିରି। ନଈ ଶାଗ, ନଈ ଶାଗ ହେଲେ ଆଣିଦେଇଛି। ଆରେ ମଦରଙ୍ଗା ଶାଗ ହେଲେ ଆଣିଲି। କଳମ ଶାଗ ହେଲେ ଥିଲା, କଳମ ଶାଗ, ମଦରଙ୍ଗା ଶାଗ। ଏଟା ଶୁଣୁଶୁଣିଆ ଶାଗ। ଶାଗ ଯାକ ବାଛିବାକୁ ପଡ଼ିବ, ଘାସ ଅଛି, ଭରି ହେଇଛି ସେଇଠି ସୁଣୁଶୁଣିଆ ଶାଗ। ସୁଣୁଶୁଣିଆ ଶାଗ ବହୁତ ଆଣିଦେଇଛି, ତୋଳିବାକୁ ଖାଲି ଲୋଭ ଲାଗୁଛି ଶାଗ। ଆଉ ଖାଲି କଳମ ଶାଗ, ମଦରଙ୍ଗା ଶାଗ, ନଈ ଶାଗ, ଯୋଡ଼େ ଯୋଡ଼େ ପତର ଗିନି ଆଣିଛି। ମୁନିକା ଶାଗ ତ ସୁଣୁଶୁଣିଆ ଶାଗ ବହୁତ। ବାଲି ହେଲେ ଆଣିଦେଇଛି, ସେଇଠି ବାଲି ଥିଲା ଯେ ବାଲି ପୁଞ୍ଜି ଆଣିଦେଲି। ବାଲି ଚାଉଳ ବତୁରେଇକିରି ଥାଳିରେ ଶୁଖେଇ ଦେଇକି ଯାଇଥିଲି। ଏବେ କୁଟିବି, ଚାଉଳ ବତୁରେଇଛି, କୁଟିବି, କୁଟିବି ନା ଗ୍ରାଇଣ୍ଡର କରିଦେବି। ଥାଳିରେ ରଖିଦେବି ଏତଟା ଫୁଲଟା। ରହୁଛି, ମୁଁ ଏଟା ସବୁ କରିସାରିଲେ ଆଉ ଥରେ ପରେ ଦେଖେଇବି। ଆଉ ଏବେ ଚୁଲି ଲଗେଇଦେଲି, ଭାତ ବସେଇଛି, ଡାଲି ବସେଇଛି।
ଚାଉଳ କୁଟିଦେଲି, ଚୁନା ଏଇ ଥାଳିରେ ରଖିଛି ଟିକେ ଚାଉଳ ଚୁନା। ଆହୁରି ଶାଗ କାଟିବି, ଶାଗ କାଟିକି ରଖିଦେବି। ଆହୁରି କ୍ଷୀରି କରିବି, ପାଣି ଆଣିକି ରଖିଛି, ବାଲ୍ଟିରେ ପାଣି ଆଣିଦେବି, ରଖିଦେବି। ପାଣି ରହିଯିବ କି ଜଣା ନାହିଁ। ପାଣି ବୋଧେ ତାତି ଆସିଲାଣି, ଗ୍ୟାସ୍ ଜଳୁଛି। କାଲି ତ ସବୁ ରାତିରେ ଧୁଆ ସଜଡ଼ା ସବୁ କରିକିରି ଉପରକୁ ସବୁ ଟେକି ଦେଇଥିଲି, କାହିଁକିନା ଝିଅ ତଳକୁ କାଢ଼ି ପାରୁନି, ଡାଲି ବସେଇଲେ କାଢ଼ି ପାରିବନି ବୋଲିକିରି ମୁଁ ତଳେ ରଖିଦେଉଛି, ସବୁ ସାମାନ ତଳେ ରଖିଦେଇଥାଉଛି। ମୁଁ ଯାଇ ପକେଇଦେଲିଣି, ଡାଲି ବସେଇଦେଲି। ଏବେ ଯିବି, ମୁଗ ଯାଇ ଅଛି, ଶାଗ ଭାଜିବାକୁ ଘାଣ୍ଟିବାକୁ। ଶାଗ କାଟିବି, ଶାଗ କାଟି ସାରିଲେ ତା କରିବି। ହଉ, ଚଣା ବତୁରେଇଛି ତରକାରୀ କରିବାକୁ, ଚଣା ବତୁରେଇଛି ତରକାରୀ କରିବି। ଏଠି ସବୁ ତୁଣକୁ ଆଣିଛନ୍ତି, ବାହାର କରିନି, ଆହୁରି ବେଗରେ ଏକା ଅଛି। ଟମାଟୋ, ବାଇଗଣ, ଭେଣ୍ଡି, କଞ୍ଚାମରିଚ, ଆହୁରି ସାରୁ ହେଲେ ଆଣିଛନ୍ତି, ଅଦା ଯାକ ସାରୁ ହେଲେ ଆଣିଛନ୍ତି। ଏରେ ଅଛି ତଳେ ଆଳୁ ଅଛି, କାଢ଼ିନି, ରଖିଛି, କାଢ଼ି ପଛେ କେତେ କାମ ସରିଲେ ପଛକୁ ଦେଖାଇ। ହଉ, ହେଇଗଲା। ଏବେ ଭାତ ହେଇଗଲା, ଭାତ ହେଇଯାଇଛି, ଡାଲି ହେଇଯାଇଛି, କୁକର୍ରେ ଅଛି, ଶାଗ ଖରଡ଼ା ହେଇଗଲା, ତରକାରୀ ହେଲେ ହେଇଗଲା, ତରକାରୀ ହେଲେ ହେଇଯାଇଛି, କ୍ଷୀରି ହେଲେ ଫୁଟିଗଲାଣି, କ୍ଷୀରି ହେଲେ ଫୁଟିଗଲାଣି, କ୍ଷୀରି ହେଲେ ଓହ୍ଲେଇ ଦେବି। ଆଉ ଥରେ ଯିବି ଗାଧେଇବି, ଗାଧେଇକିରି ଆସିବି, ଆସିଲେ ପୂଜା ଯୋଗାଡ଼ିବି, ପୂଜା କରିବି। ପୂଜା କରି ପୂଜାକୁ କ'ଣ କ'ଣ ଆଣିଛନ୍ତି ସବୁ ଦେଖେଇବି। ନାସପତି, କମ୍ବଳା ଏଟା ସବୁ ଆଣା ହେଇଛି ପୂଜା କରିବା ପାଇଁ। ହଉ।
ମୁଁ ଜାଣିନି ମା, ତ ତମେ କହୁଥିଲ କାଢ଼ିଦେବା ଆଗେ, ଆଉ ମହାପ୍ରଭୁ ପୂଜା ହବ ତ। ଆଉ କିଛି ଜାଣିନ ବୋଲେ ଏଇଟା କୋଳି, କୋଳି କେତେ କାଢ଼ିଆ? କୋଳି ଧୋଇବାକୁ ପଡ଼ିବ ନା କ'ଣ? ଏ କୋଳି ଧୋଇକିରି ଆଣେ, ଧୋଇକିରି ଆଣ, ଧୋଇକିରି ଆଣ। ହଁ, ମୁଁ କାଢ଼ି ଦଉଛି। ଗୋଟେ ଗୋଟେ ରଖି ନା କ'ଣ ସବୁ? ଗୋଟେ ଗୋଟେ ରଖିନା, ଦୁଇଟା ନା ରଖିନା?
ଗୋଟେ ଗୋଟେ କାଟିଦି।
ହଁ, ଗୋଟେ ଗୋଟେ ଖାଇ ପୂଜାର ଥିଲେ ଇଆଡ଼େ ଅଲଗାରେ ଖାଇବେଲେ ହବ ନା। ଆଉ ପୂଜାର ଇଆଡ଼େ ସେଠି କିଛି କରିନ ସବୁ। ଏଇଟା କ'ଣ? କମଳାଟା ଏଇଟା ଡାଳିମ୍ବ, ଡାଳିମ୍ବଟା, ଡାଳିମ୍ବ ହେଲେ ଗୋଟେ ଆଗ। ହଁ, ହଉ। ଆରେ ଆଉ ନଡ଼ିଆ ସିଆଡ଼େ ପଡ଼ିଯାଇଛି ଆଡ଼େ ତ। ହଉ, ଏ ସବୁ ଅଲଗା ରଖିଦେଲ ମା ଝିଅ, ଏ ସବୁ ଅଲଗା ରଖିଦେ, ଖାଇବାକୁ ହବ। ଆଉ ମୁଁ ଯାଉଛି ଏତା କରିକିରି। ଏଟା ହୋଲଟା ଗୋଟେ ଅଛି କ'ଣ ଗୋଟେ ଭଲ ରଖିବା। ଏଇଟା କୋଳିଟା ଧୋଇକିରି ଆଣ, ଏ ପନିପରିବା ଫଳମୂଳ ସବୁ ଧୋଇକିରି ଆଣ। ହଁ, ଧୋଇକି।
ଖାଇବାକୁ।
ଆଉ ଚୁଣ୍ଟି ଖାଇବେ ମାଇରା ନା ଏତେ ଯା।
ତୋ ବାବା କହିବେ କଥା ଜାଣି। ଏଇଟା କାଟିକି ନା ଆଜ୍ଞା, କାଇଁ ସୀତାଫଳ?
କରିବାକୁ ପଡୁଛି ଆଜ୍ଞା।